ଆନ୍ତଃରାଜ୍ୟ ଚାକିରି ଦେବା ନାଁରେ ଠକେଇ ରାକେଟ୍ର ୩ ଠକଙ୍କୁ ବାନ୍ଧିଛି ସାଇବର ଥାନା ପୋଲିସ। ଏୟାରଫିଲ୍ଡ ଅଞ୍ଚଳରେ ଅଫିସ ଖୋଲି ଶିକ୍ଷିତ ଯୁବକଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ଜିନ୍ଦଲ, ବେଦାନ୍ତ ଭଳି ବଡ଼ ବଡ଼ କମ୍ପାନୀରେ ଚାକିରି କରାଇ ଦେବାକୁ କହୁଥିଲେ। ଗିରଫ ୩ ଅଭିଯୁକ୍ତଙ୍କ ମଧ୍ୟରୁ ଦିଲ୍ଲୀର ରାଜା ସିହ୍ନା ମୁଖ୍ୟ ଥିବାବେଳେ କେନ୍ଦ୍ରାପଡ଼ାର ସନ୍ଦୀପ କୁମାର ଭୋଇ, ସୁନ୍ଦରପଦାର ରାଜେଶ ସାମନ୍ତରାୟ ଓଡ଼ିଶା ହେଡ୍ ଭାବରେ କାମ କରୁଥିଲେ। ସେମାନଙ୍କଠାରୁ ୩,୦୦୦ ଟଙ୍କା, ୮ଟି ମୋବାଇଲ, ୨ଟି ଲାପଟପ୍, ୧୨ଟି ATM ସହ ପାସବୁକ୍ ଜବତ ହୋଇଛି। ଜଣେ ଚାକିରି ଆଶାୟୀ ପ୍ରାର୍ଥୀ ଶିବଶଙ୍କରଙ୍କ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସମଗ୍ର ଦେଶରେ ଜବ୍ ଫ୍ରଡ୍ ଚାଲିଥିବାରୁ ୧୦,୦୦୦ରୁ ଉର୍ଦ୍ଧ୍ୱ ଚାକିରି ଆଶାୟୀଙ୍କୁ କୋଟିଏରୁ ଅଧିକ ଟଙ୍କା ଠକିଥିବା ପୋଲିସ ଜାଣିବାକୁ ପାଇଛି। ଏ ୩ ଜଣଙ୍କୁ ରିମାଣ୍ଡରେ ଆଣିବ ସାଇବର ଥାନା ପୋଲିସ।
ରେପୁଟେଡ୍ ଯେଉଁ ପ୍ରାଇଭେଟ୍ କମ୍ପାନୀ ଅଛନ୍ତି ଏବଂ ପବ୍ଲିକ୍ ସେକ୍ଟର ବି ଅଛନ୍ତି, ତାଙ୍କ ନାଁରେ ଜବ୍ ଦେବାକୁ କହିକି ବିଭିନ୍ନ ପିଲାଙ୍କଠୁ କନସଲଟାନ୍ସି, ଗୋଟେ ଇଣ୍ଡିଡ୍ କନସଲଟାନ୍ସି କରିଥିଲେ ଆମର ଏୟାରଫିଲ୍ଡ ଏରିଆରେ ସୁନ୍ଦରପଦାରେ। ସେଇଠି ଗୋଟେ ଅଫିସ୍ ଖୋଲିକି ଏମାନେ ବିଭିନ୍ନ କମ୍ପାନୀ ନାଁରେ ଲୋକଙ୍କୁ, ଯେଉଁମାନେ ଇନ୍ ନିଡ୍ ଅଫ୍ ଜବ୍ ଥିଲେ, ସେଇମାନଙ୍କୁ ସେମାନେ ମେନଲି ଟାର୍ଗେଟ୍ କରୁଥିଲେ, ଇଜି ଟାର୍ଗେଟ୍ ସେଇମାନଙ୍କୁ କରୁଥିଲେ। ତାଙ୍କୁ ପ୍ରଥମେ ବିଭିନ୍ନ କମ୍ପାନୀର ଆସୁରାନ୍ସ ଦେଉଥିଲେ, ତାର ଇଣ୍ଟରଭ୍ୟୁ ନେଉଥିଲେ। ସେଇ କନେକ୍ସନରେ ଆମେ ୩ ଜଣଙ୍କୁ ଏଥିରେ ଆରେଷ୍ଟ କରିଛୁ।